ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ର। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। 4499 ଗୋଟି ଭ୍ୟାକେନ୍ସି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଦଶମଟି ମଧ୍ୟ ପାସ୍ ବି କରିଛନ୍ତି। ତେବେ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ, କ'ଣ କ'ଣ ରହିଛି, ସବୁକିଛି ଡିଟେଲରେ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ଆସିଛି, ରେଲୱେ ରିକ୍ରୁଟମେଣ୍ଟ ସେଲ୍। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯେଉଁଥିରେ କି ଆପଣମାନେ ଚାହିଁଲେ ସେ ପିଡିଏଫ୍କୁ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ କ'ଣ ରହିଛି ନୋଟିଫିକେସନ୍, ଯାହାକି ନୋଟିଫିକେସନ୍ ଯେଉଁ ଷ୍ଟାର୍ଟ ହେଇଛି 13/8/2020ର ନୋଟିଫିକେସନ୍ ଆସିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି ଅନଲାଇନ୍ରେ ଆପ୍ଲାଏ କରିବେ, 16/8/2020, ଅର୍ଥାତ୍ କାଲିଠାରୁ ମଧ୍ୟ ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହୋଇଯିବ। ତା ଛଡ଼ା ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 15/9, ଯେଉଁଟାକି ସେପ୍ଟେମ୍ବର ମାସ 15 ତାରିଖ। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ଅଛି। ଏଇ ମଧ୍ୟରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିବେ, ଯାହାକି ଅନଲାଇନ୍ ମାଧ୍ୟମରେ। ତେବେ ମୋଟ ଉପରେ ଭ୍ୟାକେନ୍ସି କେତୋଟି ଦେଖନ୍ତୁ, 4499 ଗୋଟି ମଧ୍ୟ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ତାପରେ ଆଉ ଡିଟେଲ୍ସ ସବୁ କ'ଣ ଦେଇଛି ଆମେ ଦେଖିବା। ତା ଛଡ଼ା ଆପଣମାନେ ଯଦି ଆମର ଜବ୍ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ଜବ୍ ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ। ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଯାହାକି ଯେତେବେଳେ କିଛି ନୂଆ ଜବ୍ ବାହାରିବ, ସର୍ବପ୍ରଥମେ ମଧ୍ୟ ସେଇଠି ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ କେଉଁଠି ରହିଛି ନା ଆପଣଙ୍କର କଟିହର ଟିଡିଏଚ୍ ୱାର୍କସପ୍ରେ ଆପଣଙ୍କୁ 970ଟି ଭ୍ୟାକେନ୍ସି। କେଉଁ ଆଡ୍ରେସ୍ରେ ଦେଖିପାରୁଥିବେ, ଯେଉଁଟାକି କଟିହାର ବିହାରରେ ଆପଣଙ୍କୁ ଏଇ ଯେଉଁ ରେଲୱେ ଡିଭିଜନ ରହିଛି, ଏଇ ଡିଭିଜନରେ ଆପଣଙ୍କୁ ଭ୍ୟାକେନ୍ସି ମିଳିବ। ତାପରେ ଦେଖନ୍ତୁ ଆଲିପୁରଦ୍ୱାର, ଯେଉଁଟାକି 493 ଗୋଟି ଭ୍ୟାକେନ୍ସି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯାହାକି ଆପଣଙ୍କୁ ଓଡ଼ିଶାରେ ନଥିଲେ ମଧ୍ୟ ଅଲଗା ଅଲଗା ଷ୍ଟେଟ୍ ମାନଙ୍କ ରହିଛି, ଯେଉଁଥିରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଦେଖନ୍ତୁ ଏଠି ଆପଣ କେଉଁଠି ନା ଆପଣଙ୍କର ଆଲିପୁର ୱେଷ୍ଟ ବେଙ୍ଗଲରେ ଆଡ୍ରେସ୍ ଦେଇଛି। ଏ ୱେଷ୍ଟ ବେଙ୍ଗଲ ଡିଭିଜନରେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ ରାଙ୍ଗିଆରେ ଆପଣଙ୍କୁ 435 ଗୋଟି ଭ୍ୟାକେନ୍ସି। ତ ଏଭଳି ଭାବରେ ମୋଟ ଉପରେ ଆପଣଙ୍କୁ 4499 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ ଡିଭିଜନରେ କେତୋଟି। କାହିଁକିନା ମୁଁ ଏମିତି ଗୋଟିଏ ଗୋଟେ କହିଲେ ବହୁତ ଲଙ୍ଗ ହେଇଯିବ। ତା ସହିତ ଆପଣ ଆଡ୍ରେସ୍ ବି ଦେଇଦେଇଛି। ଯାଆନ୍ତୁ, ପିଡିଏଫ୍କୁ ଥରଟେ ଡାଉନଲୋଡ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ମଧ୍ୟ ଆପଣମାନେ ଅପଡେଟ୍ ବି ପାଇପାରିବେ। ତାପରେ ଦେଖନ୍ତୁ ଏଲିଜିବିଲିଟି ଦେଇଛି, ଆପଣ କଣ୍ଡିସନ୍ କ'ଣ ଦେଇଛି ନା ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି 15ରୁ 24 ବର୍ଷ ବୟସ ମଧ୍ୟରେ ହେଇଥିବ 1/1/2020 ସୁଦ୍ଧା। ତା ଛଡ଼ା ଯେଉଁମାନେ ରହିଲେ SC ST candidate, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ଲିମିଟ୍ ଦେଇଛି। ବାକି 3 ବର୍ଷ ଯେଉଁମାନେ ରହିଲେ OBC, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଆପଣ 10th exam pass କରିଥିବେ, ତା ଛଡ଼ା ଯଦି +2 ବି କରିଥିବେ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଯେଉଁମାନେ ITI କରିଥିବେ, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଦେଖନ୍ତୁ ଏକ୍ଜାମିନେସନ୍ ଫି, ଯେଉଁଟା ପେମେଣ୍ଟ ଫି କ'ଣ ନା ଆପଣ 100 ଟଙ୍କାଟି ପେମେଣ୍ଟ ରହିଛି, ଯାହାକୁ ମଧ୍ୟ ଆପଣମାନେ ଅନଲାଇନ୍ ମୋଡ଼୍ରେ ଏଇ ଯେଉଁ ଲିଙ୍କ୍ ଦେଇଛି, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ସେଇଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବେ। ଏଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଯେଉଁ ଆପ୍ଲାଏ କରିବେ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦେବେ, ଦେଖନ୍ତୁ ସ୍କାନ୍ ଫଟୋ କପି ଯାହା ବି ସବୁ ତାହା ମଧ୍ୟ ଲେଖିଦେଇଛି। ତା ଛଡ଼ା ଯେଉଁ ଆପଣ ଆପ୍ଲାଏ ବି କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦେଇଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନା ଯେଉଁ ଆପଣ ଯେଉଁମାନେ ଡିଜାବିଲିଟି ସାର୍ଟିଫିକେଟ୍ ଥିବ ସେମାନେ ସାର୍ଟିଫିକେଟ୍, ଆପଣଙ୍କର SSC ଯେଉଁ ସାର୍ଟିଫିକେଟ୍, ତ 10th certificate ଯେଉଁଟାକି, ତ ଏ ସମ୍ପୂର୍ଣ୍ଣ ଯାହାକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି।